ଡାକ୍ତର, ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟସେବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ଜାରି ହେଲା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସବୁ ମେଡିକାଲ ଶିକ୍ଷାନୁଷ୍ଠାନ ପାଖରେ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ପୁରା ସ୍ପଷ୍ଟ ଭାବେ ସଂକେତ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନରେ କୁହାଯାଇଛି ଯେ ପାଚେରୀ ସବୁ ମେଡିକାଲ ଆଉ ଶିକ୍ଷାନୁଷ୍ଠାନ, ଯେଉଁ ମେଡିକାଲ ଶିକ୍ଷାନୁଷ୍ଠାନ ରହିଛି ସେଠି ପାଚେରୀ ରହିବ। ସବୁ କର୍ମଚାରୀଙ୍କର ଆଇଡି କାର୍ଡ ଏବଂ ସ୍ବତନ୍ତ୍ର ଡ୍ରେସ୍ କୋଡ୍ ରହିବ। ଇଞ୍ଜୋର ରୋଗୀଙ୍କ ପାଇଁ ଭିଜିଟର୍ସ ପାସ୍ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଓପିଡିରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ଯେତେ ସମ୍ଭବ ଉଭୟ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସ୍ ଭିତରେ ପାଟ୍ରୋଲିଂ କରି ଅଣଅଧିକୃତ ବାହାର ଯେଉଁମାନେ ରହିଛନ୍ତି, ବାହାର ଅଞ୍ଚଳର ଲୋକମାନେ ଯେଉଁମାନେ ଅଧିକାର ନାହିଁ ସେ ଅଞ୍ଚଳରେ ରହିବା ପାଇଁ, ସେମାନଙ୍କୁ ବାହାର କରିଦେବେ ସୁରକ୍ଷାକର୍ମୀ। ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ହଷ୍ଟେଲ ଓ ଗେଟ୍ ବାହାରେ ଲାଗିବ ସିସିଟିଭି କ୍ୟାମେରା। ସବୁ ସରକାରୀ ମେଡିକାଲ କଲେଜ ପରିସରରେ ରହିବ ପୁଲିସ ଆଉଟପୋଷ୍ଟ। ପୁରୁଷ ଓ ମହିଳା ଡାକ୍ତରଙ୍କ ପାଇଁ ରହିବ ଡ୍ୟୁଟି ଏବଂ ରେଷ୍ଟ ରୁମ୍। ଆପଦକାଳୀନ ସୂଚନା ଦେବାକୁ ପ୍ୟାନିକ୍ ବଟନ୍, ଜରୁରୀ ଫୋନ୍ ଆପ୍ ମଧ୍ୟ ରହିବ। କୌଣସି ଅଘଟଣ ସୂଚନା ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ କର୍ତ୍ତୃପକ୍ଷ।